ମହାରାଜ ଜଡଭରତ ରାଜା ରହୁଗଣଙ୍କୁ ଆଶୀର୍ବାଦ ପ୍ରଦାନ କରୁଥିଲେ ଏବଂ ଦିବ୍ୟ ତତ୍ତ୍ୱବାଣୀ ଶ୍ରବଣ କରାଉଥିଲେ। ଭୋସ୍ୱାମୀ ତୁମ୍ଭ ପାଦରେଣୁ ମୋ ଦେହେ ଲାଗିଲା କଜେଣୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସର୍ବଦୂରିତ କ୍ଷୟ ଗଲା, ମୋ ମନ ନିର୍ମଳ ହୋଇଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅବିଦ୍ୟା କର୍ମ ଯେ ମୋହର, ଭୋସ୍ୱାମୀ ସମାଗମେ ତୋର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ଅବିବେକାଦି ଯେ ପ୍ରମାଦେ ହତ ହୋଇଲେ ତୋ ପ୍ରଭାବେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ଅବିବେକାଦି ଯେ ପ୍ରମାଦେ ହତ ହୋଇଲେ ତୋ ପ୍ରସାଦେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ରାଜା ରହୁଗଣ ମଧ୍ୟ ଜଣେ ବିଶିଷ୍ଟ ବିଷ୍ଣୁ ଭକ୍ତ ଥିଲେ।
ଜୟ।
ସେ ଭକ୍ତ ନହେଲେ ତାଙ୍କ ମୁହଁରୁ ଏଭଳି କଥା ବାହାରି ନଥାନ୍ତା। ଆଉ ସେଇଭଳି ଭକ୍ତ ନ ହେଇଥିଲେ ଏଇଭଳି ଜଣେ ପରମହଂସ ସନ୍ଥଙ୍କର ସାନ୍ନିଧ୍ୟରେ ଆସିପାରି ନଥାନ୍ତେ। ତେଣୁ ଆଜି ବଡ଼ କୃତଜ୍ଞତାର ସହକାରେ ରାଜା ରହୁଗଣ କହୁଛନ୍ତି, ପ୍ରଭୁ ଭୋସ୍ୱାମୀ ତୁମ୍ଭ ପାଦ ରେଣୁ ମୋ ଦେହେ ଲାଗିଲା ଯେଣୁ। ମୋ ଭିତରେ ଯେଉଁ ଅଜ୍ଞାନତା ଥିଲା, ଯେଉଁ ଅନ୍ଧକାର ଥିଲା, ମୋ ଭିତରେ ଯେଉଁ ଅସ୍ମିତା ଥିଲା, ମୋ ଭିତରେ ଯେଉଁ ପ୍ରକାର ଦୁର୍ଗୁଣ ଗୁଡ଼ିକ ଥିଲା, ଆପଣଙ୍କର ପାଦରେଣୁ ବାଜିଲା ପରେ, ଆପଣଙ୍କର ଚରଣ ଧୂଳି ମୋ ମସ୍ତକରେ ଯେତେବେଳେ ଅଭିଷେକ ହେଇଗଲା, ସର୍ବ ଦୂରିତ କ୍ଷୟ ଗଲା। ମୋ ଭିତରେ ଯେତେ ପାପ ଥିଲା, ଯେତେ ତାପ ଥିଲା, ଯେତେ ଦୁର୍ଗୁଣ ଥିଲା, ଆପଣଙ୍କ ପ୍ରସାଦରୁ, ଆପଣଙ୍କ କରୁଣାରୁ, ଆପଣଙ୍କର ଚରଣ ଧୂଳି ବାଜି ତାହା ସମସ୍ତ ବିନଷ୍ଟ ହେଇଗଲା। ଆଜି ମନ ମୋତେ ଆନନ୍ଦ ଲାଗୁଛି, ପରିଷ୍କାର ହେଇଛି, ମନ ନିର୍ମଳ ହେଇଛି, ତାହା କେବଳ ଆପଣଙ୍କ ପ୍ରସାଦରୁ। ଗୁରୁଦେବଙ୍କ ଚରଣ ଧୂଳି ଯେ ପର୍ଯ୍ୟନ୍ତ ମସ୍ତକରେ ନ ଲାଗିଛି, ଇଏ ମନର ମଇଳା କେବେ ଛୁଟିବ ନାହିଁ। କାହିଁକିନା ଆପଣମାନେ ସମସ୍ତେ ଜାଣିଛନ୍ତି, ଘରେ ଯେତେବେଳେ ଆପଣ ଗୋଟିଏ ବଡ଼ ବଡ଼ ଆଇନା ରଖିଛନ୍ତି, ଆପଣ ନିଜେ ବେଶଭୂଷା ହେବା ପାଇଁ ବଡ଼ ବଡ଼ ଲଗେଇଛନ୍ତି, ଗ୍ଲାସ୍ ଲଗେଇଛନ୍ତି, କାଚ ଲଗେଇଛନ୍ତି, ଘରେ ଡ୍ରେସିଂ ଟେବୁଲ୍ ଅଛି, 10 ଥର 50 ଥର 100 ଥର ମୁହଁକୁ ଦେଖୁଛନ୍ତି, ପାନିଆ ପଡ଼ିଛି ମୁଣ୍ଡ ଟିକେ କୁଣ୍ଢେଇ ଦେଲେ ଆଉ କେତେ କ'ଣ ବୋଳିବାଳି ହେଇ ପଡ଼ୁଛନ୍ତି। ଯେମିତି ଆପଣଙ୍କ ଆଇନାରେ ଯଦି ମଇଳା ଲାଗିଗଲା, ମୁହଁଟା ପରିଷ୍କାର ଦେଖାଯିବ ନାହିଁ। ତେଣୁ ମଝିରେ ମଝିରେ ଆପଣ ରାସାୟନିକ ଦ୍ରବ୍ୟ ଦ୍ୱାରା ସେଇ ଯେଉଁ ଆଇନା ଟିକେ ସଫା କରୁଛନ୍ତି। ସେମିତି ଆମ ଶରୀର ଭିତରେ ମନ ହେଉଛି ଗୋଟିଏ ଆଇନା। ଏ ମନରୂପକ ଆଇନାକୁ ସଫା କରିବାକୁ ହେଲେ ଗୋସ୍ୱାମୀ ତୁଳସୀ ଦାସ ମହାରାଜ ହନୁମାନ ଚାଳିଶାର ପ୍ରଥମ ଦୋହାରେ ବଡ଼ ସୁନ୍ଦର ଭାବରେ କଲମ କରିଛନ୍ତି। ଆମେ ସମସ୍ତେ ଜାଣିଛେ, ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁର ସୁଧାରୀ। ମୁକୁର କହିଲେ ମିରର, ଆଇନା। ତ ନିଜ ମନରୂପକ ଆଇନାରେ ଯେଉଁ ମଇଳା ଲାଗିଛି ତାକୁ ସଫା କରିବାକୁ ହେଲେ ଶ୍ରୀ ଗୁରୁ ଚରଣ ସରୋଜ ରଜ। ସରୋଜ କହିଲେ ପଦ୍ମ, ରଜ କହିଲେ ଗୁରୁଙ୍କର ପାଦ ପଦ୍ମର ଧୂଳି। ଯେ ପର୍ଯ୍ୟନ୍ତ ଆମମାନଙ୍କ ମସ୍ତକରେ ସାଧୁସନ୍ତ ମହାତ୍ମାଙ୍କର ପାଦରଜ ନ ଲାଗିଛି, ଗୁରୁ ଗୋବିନ୍ଦଙ୍କର ପାଦ ଧୂଳି ନ ଲାଗିଛି, ଆମ ଭିତରେ ଥିବା ଅଜ୍ଞାନତା ଯିବ ନାହିଁ, ଆମ ଅହଙ୍କାର ତୁଟିବ ନାହିଁ, ଆମ ଭିତରେ ଥିବା ଅବିଦ୍ୟାର ନଷ୍ଟ ହେବ ନାହିଁ। ତେଣୁ ମୋର କେତେ ବଡ଼ ଭାଗ୍ୟ ଯେ ଆପଣଙ୍କ ଭଳି ପରମହଂସ ଯୋଗୀ ସନ୍ଥ ମହାପୁରୁଷଙ୍କର ସାନ୍ନିଧ୍ୟ ମୋ ଭାଗ୍ୟ ଆକାଶରେ ଆଜି ଜୁଟିଲା। ତେଣୁ ମୋ ମନ ନିର୍ମଳ ହୋଇଲା, ସର୍ବ ଦୂରିତ କ୍ଷୟ ଗଲା, ଅବିଦ୍ୟା କର୍ମ ଯେ ମୋହର, ଭୂସ୍ୱାମୀ ସମାଗମେ ତୋର।
ମୁଁ ଯେତେ ଅବିଦ୍ୟା କର୍ମ କରିଥିଲି ସେ ସମସ୍ତ ଅବିଦ୍ୟା କର୍ମ ଆଜି ବିନଷ୍ଟ ହେଇଗଲା ଆପଣଙ୍କ ଭଳି ସନ୍ଥ ମହାପୁରୁଷଙ୍କର ଦିବ୍ୟ ସାନ୍ନିଧ୍ୟ ଲାଭ କରି। ମୋ ଭିତରେ ବିବେକ ପଣିଆ କମି ଯାଇଥିଲା, କାହିଁକି ନା ମୁଁ ସତ୍ସଙ୍ଗ କରିନଥିଲି, ସାଧୁ ସଙ୍ଗରେ ମୁଁ ବସିନଥିଲି, ଭଗବାନଙ୍କ କୃପା ବୋଧେ ମୋତେ ହେଇନଥିଲା, ଆପଣଙ୍କ ଭଳି ସନ୍ଥ ମହାପୁରୁଷଙ୍କର ସାନ୍ନିଧ୍ୟ ମିଳିନଥିଲା, ତେଣୁ ବିବେକ ଆସିବ କେଉଁଠୁ? ମୁଁ ଅବିବେକୀ ହେଇଯାଇଥିଲି। ତୋର ବିବେକ କେତେବେଳେ ଆସେ? ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଓ ସତ ସଙ୍ଗତି ମୃଦ ମଙ୍ଗଲ ମୂଲା, ସଇ ସିଦ୍ଧି ଫଲ ସବ ସାଧନ ଫୁଲା।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଓ ସଠ ସୁଧୁରାଇ ସତ ସଙ୍ଗତି ପାଇ, ପାରସ ପରସିକୁ ଧାତୁ ସୁହାଇ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ବୋଲେ ସିୟାବର ରାମଚନ୍ଦ୍ର କି।
ଜୟ।
ଆହା, ଗୋସ୍ୱାମୀ ତୁଳସୀଦାସ ମହାରାଜ କେଡ଼େ ସୁନ୍ଦର ଭାବରେ ଶ୍ରୀରାମଚରିତ ମାନସ ମହାଗ୍ରନ୍ଥରେ କଲମ କରୁଛନ୍ତି, ବିନୁ ସତ ସଙ୍ଗ ବିବେକ ନ ହୋଇ। ଆମେ ଅବିବେକ କାହିଁ ହେଇଯାଉଛେ, ଆମ ବିବେକ କାହିଁକି କାମ ଦେଉନାହିଁ? ତାର କାରଣ ଆମେ ସତ୍ସଙ୍ଗକୁ ଯାଉନେ, ଭଗବାନଙ୍କ କଥା ଶ୍ରବଣ କରୁନାହେଁ, ସାଧୁସନ୍ଥ ମହାତ୍ମାମାନଙ୍କ ସହିତ ଆମର ସମ୍ପର୍କ ନାହିଁ। ତ ଯେଉଁମାନେ ସତ୍ସଙ୍ଗକୁ ଯାଉଛନ୍ତି, ସାଧୁ ମହାତ୍ମାଙ୍କର ଆଶ୍ରିତ ହେଇଛନ୍ତି, ଗୁରୁ ଗ୍ରହଣ କରିଛନ୍ତି, ନିଶ୍ଚିନ୍ତ ସେମାନଙ୍କର ବିବେକ ଥିବ। ତେଣୁ ଆଜି ମହାରାଜ ରହୁଗଣ କହୁଛନ୍ତି, ଆପଣଙ୍କ କୃପାରୁ ମୋର ଅବିବେକ ପଣିଆ ନଷ୍ଟ ହେଇଯାଇଛି, ମୋ ଭିତରେ ବିବେକ ଉଦ୍ରେକ ହେଇଛି। ଗୋସ୍ୱାମୀ ସେଇ କଥା କହିଲେ, ବିନୁ ସତସଙ୍ଗ ବିବେକ ନ ହୋଇ, ସତ୍ସଙ୍ଗ ନହେଲେ ବିବେକ ହେବନି। ଆଉ ଇଏ ସତ୍ସଙ୍ଗ କେମିତି ମିଳେ? ରାମ କୃପା ବିନୁ ସୁଲଭ ନ ଶୋଇ। ଭଗବାନଙ୍କର ରାମଙ୍କର କୃପା ନହେଲେ ଏ ସତ୍ସଙ୍ଗ ମଧ୍ୟ ସହଜରେ ମିଳେ ନାହିଁ। ସତ୍ସଙ୍ଗ ସଂସ୍ପର୍ଶରେ ଆସିଲେ କ'ଣ ହୁଏ? ଷଠ ସୁଦୂରଇ ସତ ସଙ୍ଗତି ପାଇ। ଷଠ ଲୋକ ଯିଏ, ଯେଉଁମାନେ ଭଗବାନଙ୍କ ସମ୍ପର୍କରେ ଅଜ୍ଞ, ଅଜ୍ଞାନତା ଭିତରେ ଅଛନ୍ତି, ନାସ୍ତିକ, ସେମାନେ ମଧ୍ୟ ଉଦ୍ଧାର ପାଇଯାଆନ୍ତି। କେମିତି? ପାରସ ପରସିକୁ ଧାତୁ ଶୁଆଇ, ସ୍ପର୍ଶମଣିକି ଲୁହାକୁ ଛୁଆଇ ଦେଲେ ଲୁହା ଯେମିତି ସୁବର୍ଣ୍ଣରେ ପରିଣତ ହେଇଯାଏ, ସେଇଭଳି ସାଧନାରେ ସିଦ୍ଧ ମହାତ୍ମାମାନଙ୍କର ସଙ୍ଗ ପାଇଲେ ସ୍ପର୍ଶମଣି ସ୍ପର୍ଶ କଲେ ଯେମିତି ଲୁହା ସୁନାରେ ପରିଣତ ହେଇଯାଏ, ସେମିତି ମାନେ ଯେଉଁମାନେ ଷଠ ସେମାନେ ମଧ୍ୟ ଉଧରି ଯାଆନ୍ତି। କେତେ ପ୍ରମାଣ ଶାସ୍ତ୍ର ପୁରାଣରେ କୁହାଯାଇଛି। ରହୁଗଣ ଆଜି ଜଡ଼ଭରତଙ୍କୁ ସେଇ କଥା କହୁଛନ୍ତି, ଆପଣଙ୍କ ପ୍ରସାଦରୁ ମୋ ଭିତରେ ଯେଉଁ ଅଜ୍ଞାନତା ଥିଲା, ମୋ ଭିତରେ ଯେଉଁ ଭ୍ରମ ଥିଲା, ମୋ ଭିତରେ ଯେଉଁ ପ୍ରମାଦ ଥିଲା, ମୋ ଭିତରେ ଯେଉଁ ଅବିବେକ ପଣିଆ ଥିଲା, ଆପଣଙ୍କ ପ୍ରସାଦରୁ, ଆପଣଙ୍କ କରୁଣାରୁ, ଆପଣଙ୍କ କୃପାରୁ ତାହା ଆଜି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଇଛି। ଯେମିତି ଆଇନାକୁ ସଫା କରିଦେଲେ ମୁହଁ ଭଲ ଦେଖାଯାଏ, ମୋତେ ଆଜି ନିର୍ମଳ ଲାଗୁଛି, ପରିଷ୍କାର ଲାଗୁଛି, ମୋ ହୃଦୟ ଅତ୍ୟନ୍ତ ନିର୍ମଳ ମୋତେ ଲାଗୁଛି ଆଜି। ତେଣୁ ହେ ପ୍ରଭୁ, ଆପଣଙ୍କ ଚରଣରେ କୋଟି କୋଟି ପ୍ରଣାମ। ନମଇ ମହତ ଈଶ୍ୱର, ନମସ୍ତେ ଶିଶୁରୂପ ଧର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁ ନାଥ ଯୁବା ରୂପ ଧର, ତୋତେ ମୋହର ନମସ୍କାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅବଧୂତ ରୂପକୁ ଧରି ପୃଥିବୀ ପର୍ଯ୍ୟଟନ କରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତ ରୂପ ଯେ ତୁମ୍ଭର, ତୋ ପାଦେ ମୋର ନମସ୍କାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ରୂପ ଧରି ଯେ ବ୍ରାହ୍ମଣ ପୃଥିବୀ କରନ୍ତି ଭ୍ରମଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରାଜାଙ୍କ କୁଶଳ ନିମିତ୍ତ ସେ ବିପ୍ର ହୁଅନ୍ତୁ ନିରତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ରାଜା ରହୁଗଣ ଅତ୍ୟନ୍ତ ପ୍ରସନ୍ନ ହେଇଯାଇଛନ୍ତି, ଅତ୍ୟନ୍ତ କୃତଜ୍ଞତାର ସହକାରେ ମହାରାଜଙ୍କ ଚରଣ ତଳେ ବାରମ୍ବାର ପ୍ରଣାମ କରୁଛନ୍ତି। କହିଲେ, ହେ ମହାଶୟ, ଆଜି ମୋର କେତେ ବଡ଼ ଭାଗ୍ୟ ଯେ ଆପଣଙ୍କ ଭଳି ଦିବ୍ୟ ମହାତ୍ମାଙ୍କୁ ସାକ୍ଷାତ ଭଗବାନଙ୍କର ସଦୃଶ ମୁଁ ପ୍ରାପ୍ତ ହେଇଛି। ଧନ୍ୟ ମୋ ମାତା, ଧନ୍ୟ ମୋ ପିତା, ସେଇମାନେ ମୋତେ ସଂସାରକୁ ଆଣିଥିଲେ। ଆଜି ମୋ ମଣିଷ ଜୀବନ ଧନ୍ୟ ହେଇଗଲା ଯେ ଆପଣଙ୍କ ଭଳି ଜଣେ ସଦ୍ଗୁରୁ, ଆପଣଙ୍କ ଭଳି ଜଣେ ଦିଗ୍ଗଜ ମହାନ ସନ୍ଥ ପରମହଂସକୁ ପ୍ରାପ୍ତ ହୋଇ ମୋ ଜୀବନ ଧନ୍ୟ ହେଇଛି। ହେ ପ୍ରଭୁ, ନମୟେ ମହତ ଈଶ୍ୱର, ନମସ୍ତେ ଶିଶୁରୂପ ଧର। ତ ଯେତେବେଳେ ଆପଣ ଶିଶୁ ରୂପରେ ଆସିଥିଲେ, ସେ ଶିଶୁ ରୂପକୁ ମୁଁ ପ୍ରଣାମ କରୁଛି। ଆପଣଙ୍କର ସେ ବାଳକ ରୂପକୁ ମଧ୍ୟ ମୁଁ ପ୍ରଣାମ କରୁଛି। ଆପଣଙ୍କର ସେ ଯୁବ ରୂପକୁ ମଧ୍ୟ, ଯୁବକ ରୂପକୁ ମୁଁ ପ୍ରଣାମ କରୁଛି। ଆପଣ ଅବଧୂତ ବେଶ ଧାରଣ କରି ଏ ସୃଷ୍ଟିରେ ବିଚରଣ କରୁଛନ୍ତି କେବଳ ଜନକଲ୍ୟାଣ ପାଇଁ, କେବଳ ମୋରି ଭଳି ସଂସାରବଦ୍ଧ ଜୀବକୁ ମୁକ୍ତି କରିବା ପାଇଁ ଆପଣଙ୍କର ଭ୍ରମଣ। ତେଣୁ ହେ ମହାପ୍ରଭୁ, ଯଦି ଆପଣଙ୍କ ଭଳି ପରମହଂସ ଚୂଡ଼ାମଣି ଜଗତ କଲ୍ୟାଣ ପାଇଁ ଭ୍ରମଣ ନ କରନ୍ତେ, ତାହେଲେ ମୋ ଭଳି ରାଜା ବିଷୟୀ କାମୀ ଖଳ ନିଜ ଅହଙ୍କାରରେ ଯିଏ ନିଜ ସଦା ସର୍ବଦା ବୁଡ଼ିକି ରହିଛି, ତାହେଲେ ମୋ ଭଳି ଲୋକଙ୍କର ଉଦ୍ଧାର ହେଇଥାନ୍ତା କେମିତି? ତ ଆପଣଙ୍କ ଭଳି ଦୟାଳୁ ମହାତ୍ମା ବାରମ୍ବାର ଏ ସୃଷ୍ଟିକି ଆସୁଥାନ୍ତୁ, ଜଗତର କଲ୍ୟାଣ କରୁଥାନ୍ତୁ। ରାଜାଙ୍କ କୁଶଳେ ନିମିତ୍ତ ସେ ବିପ୍ର ହୁଅନ୍ତୁ ନିରତ। ଆପଣଙ୍କ ଭଳି ବିପ୍ର ବାରମ୍ବାର ବାରମ୍ବାର ରାଜାମାନଙ୍କର କୁଶଳ ପାଇଁ ଆସୁଥାନ୍ତୁ। ସେଇ ରୂପଙ୍କୁ ମୁଁ ବାରମ୍ବାର ପ୍ରଣାମ କରୁଛି। ହେ ବ୍ରାହ୍ମଣ ଦେବତା, ହେ ସନ୍ଥ ମହାପୁରୁଷ, ହେ ପରମହଂସ ଯୋଗୀ, ଯେ ଆପଣଙ୍କର ଯେଉଁ ଦିବ୍ୟ ବଚନ ଆସ୍ୱାଦନ କଲା ପରେ ମୋର ସମସ୍ତ ମୋହ ନଷ୍ଟ ହେଇଯାଇଛି। ଯେଉଁ ମୁଁ ମୋର ଭାବନା ଥିଲା, ମୋ ସଂସାର, ମୋ ଘର, ମୁଁ ରାଜା, ମୋତେ ସମସ୍ତେ ମାନନ୍ତୁ, ମୁଁ ଯାହା କହିବି ସମସ୍ତେ ମାନିବେ, ଏ ଅହଙ୍କାର ମୋର ଦୂରୀଭୂତ ହେଇଯାଇଛି। ମୁଁ ଜାଣିପାରିଛି ଏ ଜୀବନର ରହସ୍ୟ କ'ଣ, ମୁଁ କିଏ, ମୁଁ କେଉଁଥିପାଇଁ ଆସିଛି, ମୋର ପ୍ରକୃତରେ କର୍ତ୍ତବ୍ୟ କ'ଣ। ତତ୍ତ୍ୱତଃ ବିଚାର କରିବାକୁ ଗଲେ ଆମେ ସମସ୍ତେ ମୃତବତ୍। ଆଜି ମରିନେ କାଲି ଦିନେ ମରିବା। ଯେତିକି ଦିନ ଭଗବାନ ଆୟୁଷ୍ୟ ପ୍ରଦାନ କରିଛନ୍ତି, ଏ ଜୀବନର ଗୋଟିଏ ମୁହୂର୍ତ୍ତ ମୋର ବ୍ୟର୍ଥ ନ ହେଉ। ହେ ମହାତ୍ମା, ଏ ଅଧମକୁ ଏଇଭଳି କରୁଣା କରିଥାନ୍ତୁ, ବାରମ୍ବାର ଆପଣଙ୍କ ଭଳି ମହତ୍ଵ ପୁରୁଷମାନଙ୍କର ଆଗମନ ଏ ଧରାପୃଷ୍ଠକୁ ହଉ, ଆଉ ଏ ଧରାର ଅଜ୍ଞାନତା ଦୂରୀଭୂତ ହେଇଯାଉ, ଏ ଯେଉଁ ଅସ୍ମିତା, ଏ ଯେଉଁ ଅଜ୍ଞତା, ଇଏ ଦୂରୀଭୂତ ହେଇଯାଉ। ଆପଣଙ୍କ ଜ୍ଞାନରୂପୀ ଖଡ଼ଗରେ ମୋର ସମସ୍ତ ସଂଶୟ ରୂପୀ ବୃକ୍ଷ ଛେଦନ ହେଇଯାଇଛି। ମୁଁ ଆପଣଙ୍କୁ ବାରମ୍ବାର ବାରମ୍ବାର ପ୍ରଣାମ ନିବେଦନ କରୁଛି। ଏତେ କୃତଜ୍ଞ ହେଇ ପଡ଼ିଛନ୍ତି ମହାରାଜ ରହୁଗଣ। ସେଇ କଥାକୁ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ବଡ଼ ସୁନ୍ଦର ଭାବରେ ରାଜା ପରୀକ୍ଷିତଙ୍କୁ ବୁଝେଇ ଦେଉଛନ୍ତି। ଶ୍ରୀ ଶୁକବାଚ ଏମନ୍ତେ ରହୁଗଣ ବାଣୀ ସାନନ୍ଦେ ଶୁଣି ବିପ୍ରମଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପରମ କରୁଣାକୁ ବହି ରହୁଗଣକୁ ତତ୍ତ୍ୱ କହି।
ଗୋବିନ୍ଦ ଗୋବିନ୍ଦ
ହରଷ ହୋଇ ରହୁଗଣ ବନ୍ଦିଲେ ତାହାଙ୍କ ଚରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରାଜାର ପୂଜାକୁ ଘେନିଲେ ଧରଣୀ ଭ୍ରମଣେ ଗମିଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ପରମ ବିଷ୍ଣୁଭକ୍ତ ବୈଷ୍ଣବ କୁଳ ସମ୍ରାଟ ମହାରାଜ ପରୀକ୍ଷିତଙ୍କୁ ପବିତ୍ର ଗଙ୍ଗା ନଦୀ କୂଳରେ ଆଜି ଯେଉଁଠି ସୁକୃତାଲ ଧାମ ବୋଲି ବିଶାଳ ବଟବୃକ୍ଷ ବିରାଜମାନ କରିଛନ୍ତି, ସେଇଠି ଭଗବତ କଥା ଶ୍ରବଣ କରାଇ କହୁଛନ୍ତି, ହେ ରାଜା ପରୀକ୍ଷିତ, ରହୁଗଣ ଯେତେବେଳେ ଜଡ଼ଭରତଙ୍କ ଠାରୁ ସେଇ ଅମୃତମୟୀ କଥାକୁ ଆସ୍ୱାଦନ କଲେ, କେଡ଼େ କୃପାଳୁ ହେଉଛନ୍ତି ଜଡ଼ଭରତ। ରାଜା ରହୁଗଣକୁ ଜୀବନର ତତ୍ତ୍ୱକୁ ବୁଝେଇ ଦେଲେ, ଜୀବନର ମର୍ମକୁ ବୁଝେଇ ଦେଲେ। ହରସ ହୋଇ ରହୁଗଣ ବନ୍ଦିଲେ ତାଙ୍କ ଚରଣ। ଯେତେବେଳେ ରାଜା ରହୁଗଣ ନିଜର ଜୀବନ ତତ୍ତ୍ୱକୁ ଉପଲବ୍ଧି କରିପାରିଲେ, ବାରମ୍ବାର ବାରମ୍ବାର ପାଦ ତଳେ ପଡ଼ିଗଲେ ଜଡ଼ଭରତଙ୍କର, ରାଜାର ପୂଜାକୁ ଘେନିଲେ, ଧରଣୀ ଭ୍ରମଣେ ଗମିଲେ। ରାଜା ଯେତେବେଳେ ସମ୍ମାନ କଲେ, ସେ ପୂଜାକୁ ସାଦରେ ଗ୍ରହଣ କରି ପୁଣି ଜଡ଼ଭରତ ତାଙ୍କର ଚାଲିଲେ, ଭ୍ରମଣ ଚାଲିଲେ, ପୃଥିବୀ ପର୍ଯ୍ୟଟନ କରିବାକୁ ଚାଲିଲେ। ଧରଣୀ ଭ୍ରମଣେ ଗମିଲେ। ସେ ଧରଣୀ କି ଧରିତ୍ରୀ କି ଭ୍ରମଣ କରିବାକୁ ସେ ତାଙ୍କ ବାଟରେ ଗଲେ। ବାବାଜୀ ଲୋକ, ତାଙ୍କୁ ଅଟକେଇବ କିଏ? ଚଲତା ହେ ସାଧୁ ବହତା ହେ ପାନି, ଏ ହେ ସନ୍ଥ କେ ବାନୀ। ସାଧୁ ଯେତେ ଚାଲିବେ ସେତେ ନିର୍ମଳ, ଆଉ ପାଣିଟା ଯେତେ ବହିବ ସେତେ ନିର୍ମଳ। ଝରଣା ଜଳ କେତେ ପରିଷ୍କାର, ଶୁଦ୍ଧ ପୁତ ପବିତ୍ର। କିନ୍ତୁ ଯଦି ଚାରିଟା ବନ୍ଧ ଭିତରେ ପାଣି ରହିଗଲା, ତାହେଲେ ସେ ପାଣିରେ ଦଳ ହେଇଯିବ, ପୋକଜୋକ ହେଇଯିବେ। ସେ ପାଣିଟା ସ୍ଥିର ରହିଗଲା। ପାଣିଟା ବହିବା ପାଣିଟା ସଦା ସର୍ବଦା ନିର୍ମଳ ଥାଏ। ସେମିତି ସାଧୁ ମହାତ୍ମା ମାନେ ସର୍ବଦା ସର୍ବଦା ଜନକଲ୍ୟାଣ ପାଇଁ ଏ ସ୍ଥାନରୁ ସେ ସ୍ଥାନ, ସେ ସ୍ଥାନରୁ ସେ ସ୍ଥାନ ଚାଲିଛନ୍ତି। ଆମ ଓଡ଼ିଶାରେ ମହିମା ଧର୍ମ ଅଛି। ମହିମା ଧର୍ମର ସନ୍ନ୍ୟାସୀମାନଙ୍କର ବଡ଼ ବିଚିତ୍ର ନିୟମ। ସେ କୌଣସି ଗାଁରେ ଯୋଡ଼େ ରାତି ରହିବେ ନାହିଁ। କଠୋର ନିୟମ, ଗାଁ କେ ରାତିଏ ଘର କେ ମୁଠିଏ। ଗୋଟିଏ ଘରେ ସେ ଗୋଟେ ବେଳା ପାଇଲେ ପୁଣି ଅନ୍ୟ ଦିନ ଅନ୍ୟଠି ପାଇବେ, ସେଠି ଆଉ ଦ୍ୱିତୀୟ ବାର ପାଇବେନି। ସକାଳେ ଜଳଖିଆ, ମଧ୍ୟାହ୍ନରେ ଭୋଜନ, ସନ୍ଧ୍ୟାରେ ଭୋଜନ, ସେ ଗୋଟେ ଘରେ କେବେ ତିନି ଥର କରିବେନି, ଜଣଙ୍କ ଘରେ ଥରେ ବକ୍ତେ। ଏ ନିୟମ ଆମ ଓଡ଼ିଶାର ଧର୍ମଧାରାକୁ ବଡ଼ ଉଜ୍ଜୀବିତ କରି ରଖିଛି। ମାନେ ମହିମା ଧର୍ମ କେତେ କଠୋର ଧର୍ମ। ସେମାନେ ମଶାରୀ ଟାଙ୍ଗି ଶୁଅନ୍ତି ନାହିଁ, କାହା ଘରେ ଯାଇକରି ବିଶ୍ରାମ କରନ୍ତି ନାହିଁ। ଯଦି ଅଲେଖା ଟୁଙ୍ଗି ଅଛି ତ ଭଲ, ନହେଲେ ସ୍କୁଲ ବାରଣ୍ଡାରେ ଶୋଇଯିବେ, କାହା ବାରଣ୍ଡାରେ ପିଣ୍ଡାରେ ଶୋଇପଡ଼ିବେ, କିନ୍ତୁ ଘର ଭିତରକୁ ଯିବାର ନିୟମ ନାହିଁ। କେତେ କଠୋର ବ୍ରତ ସେମାନଙ୍କର, ବୁଲୁଛନ୍ତି। ସେ ମହିମା ମା ଗୋସ୍ୱାମୀଙ୍କର ଭଜନ କରୁଥିବେ, ଧୁନି ଟିକେ ଲଗେଇଥିବେ। ଏ ପ୍ରବଳ ଶୀତ ହେଲେ, ଜାଡ଼ ହେଲେ ସେମାନଙ୍କର ଚାଲିଚଳଣି ବଡ଼ ଅଦ୍ଭୁତ। ତ ସେଇଭଳି ଭାବରେ ବାବାଜୀଙ୍କର କାମ, ସାଧୁ ମହାତ୍ମାଙ୍କର କାମ ସଦା ସର୍ବଦା ତୀର୍ଥ ଏବଂ ଜନକଲ୍ୟାଣ ପାଇଁ ସଂସାରରେ ପରିଭ୍ରମଣ କରି ଜନକଲ୍ୟାଣ ପାଇଁ ବୁଲିବା। ତେଣୁ ଆଜି ସେଇଭଳି ଭାବରେ ଭ୍ରମଣ କରିଛନ୍ତି। ନିଜେ ଜଡ଼ଭରତ ସେ ସ୍ଥାନରୁ ପ୍ରସ୍ଥାନ କରିଛନ୍ତି। ଧରଣୀ ଭ୍ରମଣେ ଗମିଲେ, ଏ ଧରଣୀକି ଭ୍ରମଣ କରିବା ପାଇଁ ଗମନ କରିଛନ୍ତି। ଜଡ଼ଭରତ ରାଜା ରହୁଗଣଙ୍କ ଠାରୁ ସମ୍ମାନ ପାଇଲା ପରେ, ପୂଜା ପାଇଲା ପରେ ମହାରାଜ ପ୍ରସ୍ଥାନ କରିଛନ୍ତି। ସେଇ କଥାକୁ ଶୁକଦେବ ଗୋସ୍ୱାମୀ ରାଜା ପରୀକ୍ଷିତଙ୍କୁ ଶ୍ରବଣ କରି କହୁଛନ୍ତି, ସେ ନରପତି ରହୁଗଣ ଗୋବିନ୍ଦ ପରମ ତତ୍ତ୍ୱକୁ ପାଇଣ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଆତ୍ମା ବିଦ୍ୟା ଧ୍ୟାନ ଯେତେ ଗୋବିନ୍ଦ, ଦେହ ଅହଙ୍କାର ସହିତେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତକ୍ଷଣେ ଛାଡ଼ିଲା ସକଳ ଗୋବିନ୍ଦ, ଶୁଣ ପରୀକ୍ଷ ମହିପାଳ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଭକତି ପଥ ଆଶ୍ରୟ ଜନ ଗୋବିନ୍ଦ, ଏଡ଼େ ପ୍ରଭାବ ହେ ରାଜନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ଭକତି ପଥ ଆଶ୍ରୟ ଜନ, ଏଡ଼େ ପ୍ରଭାବ ହେ ରାଜନ। ରାଜା ପରୀକ୍ଷିତଙ୍କୁ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା, ଭକ୍ତି ପଥ କେଡ଼େ ପ୍ରଶସ୍ତ, ତାର ପ୍ରଭାବ ଏଭଳି। ପରମ ତତ୍ତ୍ୱକୁ ଯେତେବେଳେ ରାଜା ରହୁଗଣ ପ୍ରାପ୍ତ ହେଇଗଲେ, ତାଙ୍କ ଆତ୍ମଜ୍ଞାନ ପ୍ରାପ୍ତି ହେଲେ, ଅବିଦ୍ୟା ତାଙ୍କର ନାଶ ହେଲା ଏବଂ ଧ୍ୟାନ ସୂତ୍ର ସେ ଶିଖିଗଲେ। ଦେହ ଅହଙ୍କାର, ଏ ଯେଉଁ ମୁଁ ଦେହ ବୋଲି ତାଙ୍କର ଧାରଣା ଥିଲା, ମୁଁ ରାଜା, ଅନ୍ୟମାନେ ସମସ୍ତେ ପ୍ରଜା, ମୁଁ ଯାହା କହିବି ସମସ୍ତେ ମାନିବେ, ଏ ଅହଙ୍କାର, ଏ ଅଜ୍ଞାନତା ସାଙ୍ଗେ ସାଙ୍ଗେ ଦୂରୀଭୂତ ହେଇଗଲା। ଭକ୍ତିର କି ପ୍ରଭାବ! ଯେତେ ପ୍ରକାରେ ଏ ସଂସାର ବର୍ଣ୍ଣିଲେ ବ୍ରାହ୍ମଣ କୁମାର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଯେ ଭାଗବତ ଶ୍ରେଷ୍ଠ ନର, ଜାଣିବ ତହିଁର ବିଚାର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ରାଜା ପରୀକ୍ଷିତ ଆଜି ପରମ କାରୁଣିକ ଗୁରୁଦେବଙ୍କ ପାଖରେ ଅତ୍ୟନ୍ତ ବିନମ୍ରତାର ସହକାରେ କହୁଛନ୍ତି, ଯେତେ ପ୍ରକାର ଏ ସଂସାର ବର୍ଣ୍ଣିଲେ ବ୍ରାହ୍ମଣ କୁମାର, ହଁ, ଯେ ଭାଗବତ ଶ୍ରେଷ୍ଠ ନର, ଜାଣିବ ତହିଁର ବିଚାର। ଯିଏ ହେଉଛନ୍ତି ପରମ ଭାଗବତ, ସେଇମାନେ ହିଁ କେବଳ ଏ ଅମୃତମୟ ତତ୍ତ୍ୱକୁ ଜାଣିପାରିବେ। ଭକ୍ତବନ୍ଧୁ, ଏହି ପର୍ଯ୍ୟାୟରେ ଆଜି ଏଇଠି କଥାର ବିରାମ ହେଇଛି, ଅର୍ଥାତ୍ ଏ ତ୍ରୟୋଦଶ ଅଧ୍ୟାୟର ପରିସମାପ୍ତି ହେଇଛି। କହଇ ବିପ୍ର ଜଗନ୍ନାଥ ପଞ୍ଚମ ସ୍କନ୍ଧେ ଭାଗବତ। ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ପଞ୍ଚମ ସ୍କନ୍ଧେ ବ୍ରାହ୍ମଣ ରହୁଗଣ ସମ୍ବାଦ ନାମ ତ୍ରୟୋଦଶ ଅଧ୍ୟାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ବୋଲେ ଜଗନ୍ନାଥ ମହାପ୍ରଭୁ କି
ଜୟ।